ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ନୂଆଗଡ଼ ଗ୍ରାମର କବିତା ପୂଜାରୀ ଜଣେ ସକ୍ରିୟ ଦୁର୍ଗା ବାହିନୀ ସଦସ୍ୟ। ୟାମିନୀଙ୍କ ମା ଗତ 29 ଡିସେମ୍ବର 2020 ମଙ୍ଗଳବାର ଦିନ ସନ୍ଧ୍ୟାରେ ପରଲୋକ ହୋଇଯାଇଥିବା ବେଳେ ଝିଅକୁ ଏକୁଟିଆ କରି ସବୁଦିନ ପାଇଁ ଚାଲିଗଲେ। ଏଥିରେ ଅଞ୍ଚଳବାସୀ ମର୍ମାହତ ହୋଇଥିବା ବେଳେ ରାୟଗଡ଼ା ଶାଖାର ସ୍ୱୟଂସେବକ ଭାଇମାନେ ସହାୟତାର ହାତ ବଢ଼ାଇ ଉକ୍ତ ପରିବାରକୁ ବସ୍ତ୍ର ସହ ଆର୍ଥିକ ସହାୟତା ନୂଆଗଡ଼ ଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦର ସଭାପତି କିଶୋର ଚନ୍ଦ୍ର ଗୌଡ଼ଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଏଥିରେ ସ୍ୱୟଂସେବକ ରାଧାକୃଷ୍ଣ ଦାନୀ, ପ୍ରସାଦ ଘଡ଼ାଇ, ଶିବଶଙ୍କର ଭୂୟାଁ, ସୁରେନ୍ଦ୍ର ଦଳାଇ, ପ୍ରଦୀପ କୁମାର ଦଳାଇ, ବାବୁ ପାତ୍ର, କାଶୀ ଆଚାରୀ, ସୌମ୍ୟ ରଞ୍ଜନ ପଟ୍ଟନାୟକ, ରାଜୁ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।